ସ୍ମାର୍ଟଫୋନ ଓ ଇଲେକ୍ଟ୍ରିକ୍ ଗାଡ଼ିର ଆବଶ୍ୟକତା ଆମ ଜୀବନରେ ବଢ଼ିବାରେ ଲାଗିଛି। ଏହି ସ୍ମାର୍ଟଫୋନ ଓ ଇଲେକ୍ଟ୍ରିକ୍ ଭେହିକିଲକୁ ଅଧିକ ବ୍ୟବହାର କଲେ ଏହାର ଚାର୍ଜ ସରିଯାଏ ଏବଂ ଏହାକୁ ଚାର୍ଜ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗେ। କିନ୍ତୁ ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ମୋବାଇଲ ଓ ଗାଡ଼ିକୁ ଚାର୍ଜ କରିବା ପାଇଁ ଲୋକଙ୍କ ପାଖରେ ସମୟର ଅଭାବ। ଲୋକମାନେ ଏହିସବୁ ଜିନିଷକୁ କେମିତି ଶୀଘ୍ର ଚାର୍ଜ କରିବେ, ସେଥିପାଇଁ ଚିନ୍ତାରେ ଥାଆନ୍ତି। ତେବେ ୟୁଜରମାନଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ଆସିଯାଇଛି ଫାଷ୍ଟ ଚାର୍ଜିଂ ଟେକ୍ନୋଲୋଜି। ଜଣେ ଭାରତୀୟ ରିସର୍ଚ୍ଚର ଏପରି ଏକ ଟେକ୍ନୋଲୋଜି ଉଦ୍ଭାବନ କରିଛନ୍ତି, ଯାହାଦ୍ୱାରା ଫୋନ୍ ଓ ଲାପଟପ୍ ମାତ୍ର ଗୋଟିଏ ମିନିଟରେ ଫୁଲ୍ ଚାର୍ଜ ହୋଇପାରିବ। କେବଳ ଏତିକି ନୁହେଁ, ଏହି ହାଇ ସ୍ପିଡ୍ ଚାର୍ଜିଂ ଟେକ୍ନୋଲୋଜି ମାତ୍ର 10 ମିନିଟରେ ଇଲେକ୍ଟ୍ରିକ୍ କାର୍ ଇଭିକୁ ଚାର୍ଜ କରିପାରିବ। ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏଭଳି କିଛି ସତରେ ହେବାକୁ ଯାଉଛି। ମାତ୍ର ଗୋଟିଏ ମିନିଟରେ ମୋବାଇଲ ଚାର୍ଜ ଓ 10 ମିନିଟରେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜ ହେବ। ଏହି ନୂଆ ଟେକ୍ନୋଲୋଜିରେ ଛୋଟ ଚାର୍ଜ ପାର୍ଟିକଲ୍ସର ଗତିବିଧିକୁ ଚିହ୍ନଟ କରାଯାଇଛି। ଏହି ଟେକ୍ନୋଲୋଜି ଦ୍ୱାରା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଚାର୍ଜ କରିବା ଅଧିକ ସହଜ ହେବ। ଚାର୍ଜିଂ ଟେକ୍ନୋଲୋଜିରେ ଏହି ନୂଆ ପରୀକ୍ଷଣ ଏକ ବଡ଼ ସଫଳତା। ଏହି ଟେକ୍ନୋଲୋଜି ଉନ୍ନତ ଷ୍ଟୋରେଜ୍ ଡିଭାଇସ୍ ତିଆରି କରିବାକୁ ସହଜ କରିବ। ହାଇ ସ୍ପିଡ୍ ଚାର୍ଜିଂ ଟେକ୍ନୋଲୋଜି ଦ୍ୱାରା ଲୋକଙ୍କ ସମୟ ବଞ୍ଚିବ। ଆମେରିକାର କୋଲୋରାଡୋ ବୋଲ୍ଡର ୟୁନିଭର୍ସିଟିର କେମିକାଲ ଏବଂ ବାୟୋଲୋଜିକାଲ ଇଞ୍ଜିନିୟରିଂର ଆସିଷ୍ଟାଣ୍ଟ ପ୍ରଫେସର ଅଙ୍କୁର ଗୁପ୍ତା ଏବଂ ତାଙ୍କ ରିସର୍ଚ୍ଚ ଟିମ୍ ଏହି ଟେକ୍ନୋଲୋଜିକୁ ଆବିଷ୍କାର କରିଛନ୍ତି, ଯାହା Proceeding of the National Academy of Science ପତ୍ରିକାରେ ପ୍ରକାଶ ପାଇଛି। ରିସର୍ଚ୍ଚରମାନେ ଅନେକ ଦିନ ଧରି ଗବେଷଣା କରିବା ପରେ ଏହି ଟେକ୍ନୋଲୋଜିକୁ ଆବିଷ୍କାର କରିଥିଲେ। ଏହି ଏକ୍ସପେରିମେଣ୍ଟ ସୁପର କ୍ୟାପାସିଟରର ଡେଭଲପମେଣ୍ଟକୁ ବଢ଼ାଇ ପାରିବ। ସୁପର କ୍ୟାପାସିଟର ହେଉଛି ଏକ ଏନର୍ଜି ଷ୍ଟୋରେଜ୍ ଡିଭାଇସ୍, ଯାହା ଇଲେକ୍ଟ୍ରିକ୍ ଗାଡ଼ି, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଏବଂ ପାୱାର ଗ୍ରିଡ୍ ପାଇଁ ଲାଭଦାୟକ ହେବ। ସୁପର କ୍ୟାପାସିଟରଗୁଡ଼ିକ ବ୍ୟାଟେରୀ ଅପେକ୍ଷା ଶୀଘ୍ର ଚାର୍ଜ ହୋଇଥାଏ ଏବଂ ଅଧିକ ସମୟ ଚାଲିଥାଏ। ତେବେ ଏହି ଟେକ୍ନୋଲୋଜି ବ୍ୟବହାର କରି ଲୋକମାନେ ସେମାନଙ୍କ ସମୟ ବଞ୍ଚାଇବା ସହିତ ବିଦ୍ୟୁତ ବିଲ୍କୁ ବଞ୍ଚାଇ ପାରିବେ। ଟେକ୍ନୋଲୋଜିରେ ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ହେଉଛି, କିନ୍ତୁ ଏହି ପରିବର୍ତ୍ତନକୁ ନେଇ ୟୁଜର୍ସଙ୍କୁ ଅଧିକ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।